ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ବିମାନ ବନ୍ଦରକୁ କେନ୍ଦ୍ର ସରକାର ଘରୋଇକରଣ କରିବେ, ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ମୁରଲୀଧର। କଳିଙ୍ଗ ଷ୍ଟାଡିୟମରେ ଜାତୀୟ ସନ୍ତରଣ ପ୍ରତିଯୋଗିତା ଉଦ୍ଘାଟିତ। ନିଜ ରାଜ୍ୟର ପ୍ଲାକାର୍ଡ ଧରି କ୍ରୀଡ଼ାବିତଙ୍କ ପ୍ୟାରେଡ୍। ବିଡି, ସିନେ ଓ ଖଣି ଶ୍ରମିକଙ୍କ ପିଲାକୁ ବାର୍ଷିକ ଛାତ୍ରବୃତ୍ତି ପାଇଁ ଆବେଦନ ପୋର୍ଟାଲ scholarship.gov.in। Balangir ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 8 ତାରିଖ ସକାଳ 9:35 10ଟା 7 ଭିତରେ ନବାଗ୍ନ ଲାଗି। ବର୍ଷାରେ ବେହାଲ କୋଣାର୍କ ମନ୍ଦିର ପରିସରରେ ଆଣ୍ଠୁଏ ପାଣି, ପ୍ରଶାସନର ପଦକ୍ଷେପକୁ ଅପେକ୍ଷା। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମ ଖାଲି। ମନ୍ତ୍ରୀଙ୍କ ବୟାନ ପରେ ନା ୟୁପିରୁ ଆସୁଛି ଗାଡ଼ି, ନା ପଶ୍ଚିମବଙ୍ଗ, ନା ପଞ୍ଜାବ। ବଜାରରୁ ଘର ପରିବା ଚର୍ଚ୍ଚା, କଲବଲ ହେଲେଣି ଗ୍ରାହକ। ପରିବା ମାର୍କେଟକୁ ଯିବା ପାଇଁ ଡର। ସମ୍ବଲପୁର ବଢୁଛି ହୀରାକୁଦ ଜଳସ୍ତର। 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାଙ୍କିରେ ପ୍ରବଳ ବର୍ଷାରେ ଭାଙ୍ଗିଲା ପୋଲ। 4 ଫୁଟ ପାଣି ପ୍ରବାହିତ। ଧାନ ଜମିରେ ମାଡ଼ି ଚାଲିଛି ପାଣି।